ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ପୁତ୍ର ନିଉଜ୍। ଦୁର୍ଗମ ପାହାଡ଼ ଅଞ୍ଚଳରେ ଆଜି ବି ଜୀବନର ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସାନବାର୍ଲି ପଞ୍ଚାୟତର ବଡ଼ବାର୍ଲି ଗ୍ରାମରେ ଦୀର୍ଘ ବର୍ଷ ଧରି ଦେଖାଦେଇଛି ଭୟାବହ ପାନୀୟଜଳ ସମସ୍ୟା। ପ୍ରାୟ ହଜାର ଜନସଂଖ୍ୟା ବିଶିଷ୍ଟ ଏହି ପାହାଡ଼ ଉପରେ ଥିବା ଜଙ୍ଗଲ ଘେରା ଗାଁରେ ଆଜି ପର୍ଯ୍ୟନ୍ତ ଶୁଦ୍ଧ ପାଣି ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ହୋଇପାରିନାହିଁ। ଗ୍ରାମବାସୀମାନେ ବାଧ୍ୟ ହୋଇ ଚିରସ୍ରତା ଝରଣାରେ ଏକ ପାଇପ୍ ଲଗାଇ ସେଠାରୁ ପାଣି ସଂଗ୍ରହ କରି ଘରକୁ ନେଉଛନ୍ତି। ପାଣି ଆଣିବା ପରେ 100 ଫୁଟ ଉଚ୍ଚ ପାହାଡ଼ ଚଢ଼ିବାକୁ ପଡୁଛି। ବିଶେଷ କରି ମହିଳାମାନେ ଦୈନିକ ଏହି କଷ୍ଟ ସହି ଆସୁଛନ୍ତି। ଗ୍ରାମର ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଥିରୁ ପାଣି ମିଳୁନାହିଁ। ନଳକୂପ ଖୋଦା ଯାଇଥିଲେ ହେଁ କିଛି ଦିନ ପରେ ଅଚଳ ହୋଇଯାଉଛି। ଫଳରେ ଗ୍ରାମବାସୀମାନେ ଅସୁସ୍ଥତାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବିବାହ, ଏକୋଇଶିଆ, ନାମକରଣ ଭଳି ସାମାଜିକ କାର୍ଯ୍ୟରେ ଟ୍ରାକ୍ଟର ସାହାଯ୍ୟରେ ଡ୍ରମ୍ରେ ପାଣି ଆଣି ରୋଷେଇ କାମ କରାଯାଉଛି। ପ୍ରଶାସନ ଓ ଜନପ୍ରତିନିଧିମାନେ ଅନେକ ଥର ଗାଁକୁ ଆସି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ଯେଉଁ ମାଆର କଥା କୁହାଯାଏ, ମାଆର ସମ୍ମାନର କଥା କୁହାଯାଏ, ମାଆର ସୁରକ୍ଷାର କଥା କୁହାଯାଏ, ଆଜି କ'ଣ ଏଇ ମାଆମାନଙ୍କ କଷ୍ଟ କ୍ଲେଶକୁ ଏଇ ନେତା ମନ୍ତ୍ରୀ, ମିଛ କଥା କହୁଥିବା, ପ୍ରହସନ କରୁଥିବା ନେତା ମନ୍ତ୍ରୀମାନଙ୍କୁ ଦେଖାଯାଉ ନାହିଁ କି ମାଆମାନଙ୍କର ଏଇ ଦୁଃଖକୁ? ଏ ଦୃଶ୍ୟ ଦେଖିଲା ପରେ 78 ବର୍ଷରେ କେତେ ଦେଶ ବିକାଶର ଶିଖରରେ ପହଞ୍ଚିଗଲାଣି, କିନ୍ତୁ ଭାରତବର୍ଷର ଅନେକ ସ୍ଥାନ ଆଜି ଏହିପରି ଜରାଜୀର୍ଣ୍ଣ ଅବସ୍ଥାରେ। ଧିକ୍ ସେଇ ନେତାଙ୍କୁ, ଧିକ୍ ସେଇ ଅଞ୍ଚଳରେ କାର୍ଯ୍ୟ କରିଯାଇଥିବା ଅଧିକାରୀ, ଅପାରଗ ନେତା ମନ୍ତ୍ରୀଙ୍କୁ। 24 ବର୍ଷ ବିଜେଡ଼ି ଶାସନ କାଳରେ ବି ବଦଳିଲା ନାହିଁ ଚିତ୍ର। କେନ୍ଦ୍ରରେ ବିଜେପି ସରକାର 10 ବର୍ଷ ପୁରିଗଲାଣି। କିଏ ନମ୍ବର 1 ସିଏମ୍ ତ କିଏ ବିଶ୍ୱଗୁରୁ ହେଲେ। ଏତେ ବର୍ଷ ଶାସନ କାଳରେ ଲୋକଙ୍କ ଉନ୍ନତି କମ୍, ନେତାଙ୍କ ଉନ୍ନତି ବେଶୀ। ବା ବାରେ ଜନତା। ତେଣୁ ଏଇଭଳି ପରିସ୍ଥିତିକୁ ଦେଖି ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଚାଲନ୍ତୁ ଶୁଣିବା ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ କ'ଣ ପ୍ରତିକ୍ରିୟା ରହିଛି।
ଫୁଲନାଗ, ବଡ଼ଭାରଲି ମୋର ଗାଁ। ଆମର ଏଠି କହିବାକୁ ଗଲେ ନାହିଁ କି ଆମର ଏଠି ପାଣିର ବେଶୀ ସମସ୍ୟା। 1 କିଲୋମିଟର ହେବ ଭୟ କରି ଝରଣା ପାଣି ଆଣିକରି ଆମେ ପିଉଛୁ। ଆମର ପ୍ରଶାସନକୁ ଜଣାଉଛୁ, କଲେକ୍ଟର ପାଖରେ ବି ଯାଇଥିଲୁ ପିକଅପ୍ ଧରିକରି, ହେଲେ ବି ଆମର କଥା ଶୁଣିଲାର ନାହିଁ କି ନେତା ମନ୍ତ୍ରୀ ବି ଆସି ଦେଖିକରି ଗଲେଣି, ସେଟା ମିଶା କିଛି କରୁନାହାନ୍ତି। ଆମକୁ ପାଣି ଜନ ଯୋଗାଇ ଦେଲେ ଆମର ବଡ଼ ଭାର୍ଲି ସବୁ ଲୋକ ଖୁସି ହେତୁ ବୋଲି ଆମର ଆଶା ଅଛି। ହେଲେ କେମିତି କଲେ ଏଇଟା ହେବ, ଆମେ ମିଶି ଜାଣିପାରିବୁ ନାହିଁ। ନେତା ମନ୍ତ୍ରୀ ତ କହି କହି ଥାକଲୁଣି, ହେବାର ନାହିଁ।
ଆମର ଗାଁ ପାନି କାଞ୍ଜି ବେଶୀ ଅସୁବିଧା ଆଜ୍ଞା। ପାନି ତ ଗାଁ କାମ କରଲେ ବୋଲେ କୌଣସି ଭୋଜି ପାତି କି ନାଦାରାନୀ କି ଏକୋଇଶିଆ କୌଣସି କାମ ହେଲେ ବୋଲେ ଆମେ ନୂଆଗୁଡ଼ା ନେଇ ତ ଲାଖଚଚରା ନଇ ତ ସାନବାର୍ଲି ଘେନି ଆନି କରି ଆମେ ଏବେ ଟ୍ରାକ୍ଟରକେ ଦେବୁଛେ 500 ଟଙ୍କା, ସେ ପାନି ବୋରୁକେ ଦେବୁଛେ 200 300 ଟଙ୍କା। ଏମିତି କରି ବେଶୀ କାକଲୁତରେ ଆମେ ଚଲୁଛେ ଆଜ୍ଞା।
କୋଉଠି ପାଣି ପିଉଛ? ପାଣି କୋଉଠି ଆଣି ପିଉଛ?
ଏବେ ଆନବାଟା ଏଇ ଡଙ୍ଗାଘାଟର ପାନି ଏକା ଆନି ଝରଣା ପାଣି ସବୁବେଳେ ହାଇଟା ଏକା ପିଉଛେ।
ଝରଣା ପାଣି?
ହାଇତି ରାଧାକୃଷ୍ଣ ଖେଲ କରଲା ବୋଲେ ଆର୍ ମାଇଝି ମନୁଷ ଗାଧା ପିଧା ହାଇତି, ଖାଇବାର ପିଇବାର ସବୁ କିଛି ହାଇତି। ସବୁ ଆମର ଗାଁଏ ଚାରି ପାଞ୍ଚଟା ବୋରିଂ ଅଛି, ସେଟା ବି ସେ କେଡ଼େ ବେଲେ କୋନଟା ନସିଛେ, କୋନଟା ଦୁଇଟା ଏକା ଚଲସିଛେ, ଆର୍ ସବୁ ଖରାପ ଅଛି। ଆମର ଗାଁର ଭିତରେ ପାନି ପାଇଁ ବୋଲେ ବେଶୀ ଅସୁବିଧା ହେଇଯାଉଛି।
ସରକାର ପ୍ରଶାସନ କାହାକୁ ଜଣେଇଛ କି ପାଣି ଅସୁବିଧା ଲାଗିବ?
ସରକାର ପ୍ରଶାସନ ବୋଲେ ସବୁ ଲୋକ, ଆମର ନେତା ଫେତା ମାନକେ ସବୁ ଲୋକ ଜଣାଇଲୁଚେ। ସେମାନେ ଆମର କଥା ଦାବି କରିଦେଲେ ମିଶା ସେମାନେ ଶୁଣିଲେ ତ ଆମର ଯାହା କିଛି ଆମର ଗ୍ରହଣ କରଲେ ତ ହେସି ଆଜ୍ଞା। ନହେଲେ ସେମାନଙ୍କର ଆମେ ବୁଝବା ପାଇଁ ଆମେ କେତେ ତାଙ୍କର ଘରେ ଯାଇକରି କି ତାଙ୍କର ଅଫିସ ଲଗେ ଯାଇ ମିଶା ଆପ୍ଲାଏ କରଲୁ ବି, ପିକଅପ୍ ଧରି କରି ଭଡ଼ା କିଣା ଧରି କରି ମିଶା ସବୁ ଜୁହାର ଶରଣ କରଲୁ ବି, ସେ କଥାବାର୍ତ୍ତା ଆମରଟା ନେଇ ଚଲବା। ହେଲେ ସରକାର ଆମର ଗାଁର ଲାଗି କାଇ ଖାଇ ପ୍ରଶାସନ ହେଲା କାଜେ ଆମକେ ନେଇ ଗ୍ରହଣ ନାଇଁ କରବାର।
ଏବେ କଣ କରିବ? ପାଣି ଯଦି ତମର ଗାଁର ଲାଗି ତମେ ନେତା ମନ୍ତ୍ରୀ ପ୍ରଶାସନକୁ ଜଣେଇଲ, କିଏ ଶୁଣିଲେ ନାହିଁ ତ କଣ କରିବ? ଶେଷ ପର୍ଯ୍ୟାୟରେ କଣ କରିବ ତମେ?
ହେଲେ ଯଦି ସେମାନକେ ଆରି ପୁନର୍ବାର ଆଉ ଏପାର ଗୋଟେ ଲେଖାଇ କି କୁ ନେତା ପାଖରେ ଯିବା ପଡ଼ବା। ଏବେ ତ ସରକାର ସବୁ ତାନୁ ଗୋଟେ ସରକାର ହେଇଗଲା, ସେ ସରକାରକେ ଜଣାଇ ଦେଖିବୁ। ଗାଁ ପାଖେ ଅଛି ଯୋଉଟା ଏବେ।
କୋଉ ଗାଁ?
ବଡ଼ବାର୍ଲି।
କଣ ତମର ଗାଁ ପାଣି ସମସ୍ୟା ଅଛି, କଣ କହିବ ଏନିକିରି?
ବୋଲେ ପାନି ଆମର ତି ଆଇବାର ବେଶୀ ଅସୁବିଧା ହେଲା କି ନାଇଁ। ଏବେ ଦୋକାନ ଅଛି ବୋଲେ ବନ୍ଦ କରିଦେବି ଆରି ଡଙ୍ଗା ଯିବି ପାନିକେ ବୋଲେ ଏତି ଦୋକାନ କାଇ ଏମର୍ଜେନ୍ସି ଆଇଲେ ମିଶା ଲୋକମନ ଲେଟି ଯିବା ଚେତ କି ନାଇଁ। ବୋଲେ ତ ହାଇତି ଗଲେ ତ ଘଣ୍ଟେ 2 ଘଣ୍ଟା ଦୋକାନ ବନ୍ଦ କରବାକେ ଆସିଛି।
ପାଣି
ପାଣି ବେଶୀ ଅସୁବିଧା।
କେତେ ଦୂର ଯାଉଛ ପାଣି ଲାଗି?
ପାଣି ବେଶୀ ଦୂରିଆ ବୋଲେ କମନ କେ ଯିବାର ଅଛି।
ଝରଣା ପାଣି?
ଝରଣା ପାଣି ହାଇତିଟା ଖାଇ ପିଇବା, ହାଇତିଟା ମାଞ୍ଜି ଧୁଆ, ହାଇତି କାଚ ଫିଚ ସବୁ।
ବୋଲେ ପାନି ଇତି ଆସିଗଲେ ବେଶୀ ସୁବିଧା ହେତକ ସିନା। ପାନି ଆମର ଗାଁ ତ ବିଲକୁଲ ଅସୁବିଧା, ଏତେ ଗଲେ ମିଶା ଠାନ ମିଲୁ ନାହିଁ, ବେଶୀ ମାରପିଟ ଲାଗା ଧରା କରି।
ଝରଣା ପାଣିରେ ତମେ ବ୍ୟବହାର କରୁଛ, କିଛି ଏମିତି ଅସୁବିଧା ହଉଛି ନା ହଉ ନାହିଁ ପିଲା ଟୁକି ମାନଙ୍କୁ ସମସ୍ତଙ୍କୁ?
ଓଇ ସବୁଦିନ ଖାଇବା ଟା ବୋଲେ ଅଭ୍ୟାସ ହେଇଗଲା ସେନେ, ହେଲେ ମିଶା ତ ଦୁରିଆଟା କାକର ବେଲା ଯାଉନି ନାହିଁ, ସେମାନେ କାକରକେ ଜୋର ମୁଣ୍ଡ ହେବା କି ନାହିଁ, ପାନି ବେଶୀ ଅସୁବିଧା ନାଇଁ ଆଇଲେ।
ତମର ଗାଁରେ ପାଣି ଅସୁବିଧା ଲାଗି କାହାକୁ ଜଣେଇଛ କି?
ଆଉ କେତେ ଆଇଲାନି ପର ମିଶା ଏମିତିଆ କାଇ କାଇସ କରଲା, ମିଡଲ କେ 2 ଦିନ ଦେଲା ପାନି ଆରେ ବନାଲା ପରେ କରଲା, ଆଉ ଏଟା ଆରେ 2 ଦିନ କରି ବନ୍ଦ କରିଦେଲାନି। ପାଇପ୍ ଫାଟଲାଟା ସଙ୍ଗେ ଫାଟଲାଟା କାଚେ ବରାବର ନାହିଁ।
ନା କି ନା?
ଆଜ୍ଞା, ଗୋପୀ ଜାନି।
କଣ ଅଛ?
ସାନବାରି ଜିପି ସରପଞ୍ଚ।
କଣ ହେଇଛି ଆଜ୍ଞା ତମର ଗାଁରେ?
ଆମର ଗାଁ ପାଣି ଶୁଣି ଆଜ୍ଞା, ପାଣି କାଞ୍ଜ ଅସୁବିଧା।
କେମିତି?